ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ରାୟଗଡ଼ା ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ବେଳେ ଗୁଣପୁରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତିର 3 ଦିନିଆ ମେଳା। ଜିଲ୍ଲା କଂଗ୍ରେସ କହିଲା, ଏହା ଚାଷୀଙ୍କ ପାଇଁ ଉପହାସ। ବିଭିନ୍ନ କୃଷି ଯନ୍ତ୍ରପାତି ମୋଟ 26ଟି ଷ୍ଟଲରେ ପ୍ରଦର୍ଶିତ। ଗୁଣପୁରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 25 ତାରିଖ ଶନିବାର ଦିନ ଆରମ୍ଭ ହୋଇଛି। 25ରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗୁଣପୁର ଚୈତି ପଡ଼ିଆଠାରେ ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିବସରେ ରାୟଗଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା କାହିନୀ କିମ୍ବାକା, ଡିଡିଏଚ୍ ରାୟଗଡ଼ା ଦୟାନିଧି ରାଉତ, ଡିଏମ୍ ଓଏଆଇସି ରାୟଗଡ଼ା ବନ୍ଧୁଚରଣ ଜେନା, ରାୟଗଡ଼ା ଏଡିଓ ସୁମନ ସିଂ ପଟ୍ଟନାୟକ, ମୁନିଗୁଡ଼ା ଚିତ୍ତରଞ୍ଜନ ଶତପଥୀ, ଗୁଣପୁର କୃଷି ଜିଲ୍ଲା ଅଧିକାରୀ ବୃନ୍ଦାବନ ବେହେରା, ରାୟଗଡ଼ା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁମିତ୍ରା ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ କୃଷକମାନଙ୍କୁ ମାର୍ଗଦର୍ଶନ କରାଇଥିଲେ।
ମୁଁ ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ହେଉଛି ଯାନ୍ତ୍ରିକ ଯୁଗ, ଟେକ୍ନୋଲୋଜିକାଲ ଯୁଗ। ସରକାର ବି 5T ମାଧ୍ୟମରେ ଏଇ ଟେକ୍ନୋଲୋଜି
କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ମୁନିଗୁଡ଼ା ବ୍ଲକର 5 ଜଣ ଓ ବିଷମ କଟକ ବ୍ଲକର 5 ଜଣ ଚାଷୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଚାଷୀଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମଞ୍ଚକୁ ଏଟିଏମ୍ ମୁନିଗୁଡ଼ା ଉତ୍ତମ କୁମାର ଦାସ ଓ ଏଏଇ ଗୁଡାରୀ ଭାଗ୍ୟଶ୍ରୀ ମଲ୍ଲିକ ପରିଚାଳନା କରିଥିଲେ। ଶେଷରେ ରାମନାଗୁଡ଼ା ଗୋଷ୍ଠୀ କୃଷି ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଶନିବାର ଦିନ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଗୁଣପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝିଲି ଶବର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଦର୍ଶନ ଶବର, ଜିଲ୍ଲା କୃଷି ଅଧିକାରୀ ବୃନ୍ଦାବନ ବେହେରା, ମୁନିଗୁଡ଼ା କୃଷି ସଭାପତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ଅଧିକାରୀ ଚିତ୍ତରଞ୍ଜନ ଶତପଥୀ, ଜିଆଇଟି ଡିନ୍ ସନ୍ତୋଷ କୁମାର ପଣ୍ଡା ଉପସ୍ଥିତ ଥିଲେ। ଉକ୍ତ କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ମୋଟ 26ଟି ଷ୍ଟଲ ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ସବୁ ବର୍ଗର ଚାଷୀ, ମହିଳା ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ରିହାତି ମାଧ୍ୟମରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଯନ୍ତ୍ରପାତି ବ୍ୟବହାର କରି କୃଷକମାନଙ୍କର ମାନଦଣ୍ଡ ବୃଦ୍ଧି କରିବା ସଙ୍ଗେ ସଙ୍ଗେ କୃଷି ଉତ୍ପାଦନକୁ ବୃଦ୍ଧି କରିବା ଏହାର ଲକ୍ଷ୍ୟ ରହିଛି। ଏହି ମେଳାରେ ମଞ୍ଚାସୀନ ସମସ୍ତ ଅତିଥିମାନେ କୃଷି ସମ୍ପର୍କରେ ସ୍ୱଳ୍ପ ସମୟରେ କୃଷକ କିପରି ଭଲ ଭାବରେ ଚାଷ କରି ନିଜର ଉତ୍ପାଦନ କିପରି ଦ୍ୱିଗୁଣିତ କରିପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଗୁଣପୁର ବ୍ଲକରୁ 25 ଜଣ ଚାଷୀ ଓ ରାମନାଗୁଡ଼ା ବ୍ଲକରୁ 25 ଜଣ ଚାଷୀ ଏହି ମେଳାରେ ଭାଗ ନେଇଥିଲେ। ଏହି ମେଳା କରିବା ସ୍ୱାଗତଯୋଗ୍ୟ। ତେବେ ରାୟଗଡ଼ା ଜିଲ୍ଲା ବର୍ଷା ଅଭାବରୁ କ୍ଷେତକୁ ପାଣି ଅଭାବ ଯୋଗୁଁ, ମରୁଡ଼ିର ପଦଧ୍ୱନି ଯୋଗୁଁ ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏହି ସମୟରେ ସରକାର ଚାଷୀଙ୍କ ପାଖକୁ ନ ଯାଇ କୃଷି ଯନ୍ତ୍ରପାତି ମେଳାରେ ମସଗୁଲ ରହିବା ଚାଷୀଙ୍କ ପାଇଁ ଉପହାସ ବୋଲି ରାୟଗଡ଼ା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ ନିଜର ପ୍ରତିକ୍ରିୟାରେ ରଖିଛନ୍ତି। ସେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
କୃଷି ମେଳା ଆୟୋଜନ କରିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ମନା ନାହିଁ। କିନ୍ତୁ ବାସ୍ତବରେ କୃଷକମାନେ ପାଣି ଅଭାବରୁ ପ୍ରତ୍ୟେକ ଜମି ପୋଡ଼ିବା ଅବସ୍ଥାରେ ଆସିଲାଣି, ମରୁଡ଼ି ଅବସ୍ଥା ଆସିଗଲାଣି। ତାର ଉପରେ ବିଶେଷ ଦୃଷ୍ଟି ଦେବା କଥା। ଏମାନେ କୃଷି ମେଳା ଉପରେ ଦୃଷ୍ଟି ବେଶୀ ଦେଉଛନ୍ତି, ଯାହାକି ଚାଷୀମାନଙ୍କୁ ପରୋକ୍ଷରେ ଉପହାସ କଲା ଭଳିଆ ଜିନିଷ।
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।